ହ୍ୟାଲୋ, ହାଏ, ନମସ୍କାର। ପୂର୍ବ ଭିଡ଼ିଓରେ ଆମେ ସେସନ୍ 4 ବିଷୟରେ ପଢ଼ିଥିଲେ। ଆଜି ଆମେ ସେସନ୍ 5 ବିଷୟରେ ପଢ଼ିବା। Action song 2. Teddy bear, teddy bear, polish your shoes. Teddy bear, teddy bear, off to school. Teddy bear, teddy bear, polish your shoes. Teddy bear, teddy bear, off to school. Teddy bear, ଏଠାରେ ଟେଡି ବିୟର। ପ୍ରଥମେ ଚିତ୍ରକୁ ଲକ୍ଷ୍ୟ କର। ଏ ଚିତ୍ରରେ କ'ଣ ଅଛି? ଦୁଇଟି ଚିତ୍ର, ଦୁଇଟି ସାଙ୍ଗ ସାଙ୍ଗ ହେଇକି ସ୍କୁଲକୁ ଯାଉଛନ୍ତି ଏବଂ ଦୁହେଁ ହସି ହସି ଯାଉଛନ୍ତି ସ୍କୁଲକୁ। ଟେଡି ବିୟର, ଟେଡି ବିୟର, ଗୋଟିଏ ସାଙ୍ଗ ଅନ୍ୟ ସାଙ୍ଗକୁ କହୁଛି, ଟେଡି ବିୟର, ଏ ପ୍ରିୟ ସାଙ୍ଗ, teddy bear, polish your shoes. Polish, polish କର ତୁମର ସୁଜ୍ ମାନେ ହେଉଛି ଜୋତା, ତୁମ ଜୋତାକୁ ପଲିସ୍ କର, ଗୋଟେ ସାଙ୍ଗ ଅନ୍ୟ ସାଙ୍ଗକୁ କହୁଛି। Teddy bear, teddy bear, off to school. Teddy, ହେ ପ୍ରିୟ ସାଙ୍ଗ, ହେ ପ୍ରିୟ ସାଙ୍ଗ, ହେ ପ୍ରିୟତମା, ଚାଲ ସ୍କୁଲକୁ ଯିବା, କହୁଛି ଗୋଟିଏ ସାଙ୍ଗ। ଏଠାରେ ଆସ ହାତରେ କହୁଛି, ଗୋଟିଏ ସାଙ୍ଗ ଅନ୍ୟ ସାଙ୍ଗକୁ କହୁଛି, ଟେଡି ବିୟର, ଟେଡି ବିୟର, ଚାଲ ତମେ ତମ ଜୋତାକୁ ସବୁ ପଲିସ୍ କର ଏବଂ ଆମେ ଦୁହେଁ ମିଶି ସ୍କୁଲକୁ ଚାଲ ଯିବା। ହେ ପ୍ରିୟତମା, ଚାଲ ସ୍କୁଲକୁ ଯିବା। ଏଠାରେ ଏହା କୁହାଯାଇଛି। Let us copy the poem in the good hand. ଏଠାରେ ଗୁଡ୍ସ ଡଗ୍ସ I know, ଯେମିତି ଯେମିତି ଡଗ୍ସ ପ୍ରଥମେ କ୍ୟାପିଟାଲ ଲେଟର ଡି, ତାପରେ ସ୍ମଲ୍ ଲେଟର ଓ, ପୁଣି ଜି ଏସ୍, ଯେମିତି ଲେଖାଯାଇଛି ସେମିତି ସେମିତି ତୁମେ ମାନେ ଲେଖିବ। ଏଠାରେ have many shape, some are big, some are small, some are short, some are tall. ଯେମିତି ଯେମିତି ଅଛି ସେମିତି ସେମିତି ତୁମେ ଲେଖିବ। ଆଜି ଆମେ ପଢ଼ିବା ଲେସନ୍ 3 ବିଷୟରେ, ଏକ୍ସନ୍ ସଙ୍ଗ। ଲେସନ୍ 3ର session 1, action song. Clap your hands, clap your hands, listen to the music and clap your hands. Stamp your feet, stamp your feet, listen to the music and stamp your feet. ଏଠାରେ ଚିତ୍ରକୁ ଲକ୍ଷ୍ୟ କର। କ'ଣ କରୁଛନ୍ତି ଛାତ୍ରମାନେ? କ୍ଲାପ୍ କରୁଛନ୍ତି, ମାନେ ତାଲି ବଜାଉଛନ୍ତି। କ୍ଲାପ୍ your hands ମାନେ କ୍ଲାପ୍, ତାଲି ପିଟନ୍ତୁ, ତୁମ ହାତରେ ତାଲି ପିଟ। କ୍ଲାପ୍ your hands, ହାତରେ ତାଲି ପିଟ। Listen to the music, clap your hand. ତମେ ଏ ଗୀତକୁ ଶୁଣ ଏବଂ ବୁଝ ଏବଂ କ୍ଲାପ୍ କର ତୁମ ହାତରେ। Stamp your feet, stamp your feet. Stamp your feet ମାନେ, ଫିଟ୍ ମାନେ ହେଉଛି ପାଦ, ଷ୍ଟାମ୍ପ ମାନେ ଉପରକୁ ତଳକୁ କର, ମାନେ ତଳ ଉପରକୁ ଗୋଡ଼କୁ କର। Stamp your feet, stamp your feet, listen to the music and stamp your feet. ଗୀତକୁ ଶୁଣ ଏବଂ କ୍ଲାପ୍ ମାନେ ତାଳି ବଜାଅ ହାତରେ, ଏହା କୁହାଯାଇଛି। ଆଉ ଥରେ ପଢ଼ିବା। Clap your hands, clap your hands, listen to the music and clap your hands. Stamp your feet, stamp your feet, listen to the music and stamp your feet. ଏଠାରେ କୁହାଯାଇଛି, ତୁମେ ଗୋଟିଏ ଗୀତକୁ ଶୁଣ ଏବଂ ଗୀତକୁ ବୁଝି ତୁମେ କ'ଣ ତାଳି ବଜାଅ ଏବଂ ତୁମ ଗୋଡ଼କୁ ଯେମିତି ତୁମେ ଗୋଡ଼କୁ ତୁମେ ତଳ ଉପରକୁ ତଳ ଉପରକୁ ତୁମେ କର ଏବଂ ଏ ଗୀତକୁ ତୁମେ ନିଜେ ଭଲ ଭାବରେ ଶୁଣ ଏବଂ ତାଳି ବଜାଅ ବୋଲି ଏଠାରେ କୁହାଯାଇଛି। Let us write the action song. ଏଠାରେ ବି ସେମିତି ତୁମେମାନେ ଲେଖିବ, ଯେମିତି ଏଠାରେ ଲେଖା ହେଇଛି, clap your hands, clap your hands, listen to the music and clap your hands. Stamp your feet, stamp your feet, listen to the music and stamp your feet. ଏଠାରେ ତୁମେ ଲେଖିବ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ସେସନ୍ 2 ବିଷୟରେ ପଢ଼ିବା। ଚ୍ୟାନେଲକୁ ନୂଆ ଆସିଥିଲେ ତୁମେମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ଏମିତି ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ନେଇକି ଆସିବି। ଜୟ ଜଗନ୍ନାଥ।